ଖବର ପ୍ରସାରଣ ପରେ ନିଦରୁ ଉଠିଲା ବନ ବିଭାଗ। ପାଗଳା ମାଙ୍କଡ଼କୁ କାବୁ କରିବା ପାଇଁ ନେଲା ପଦକ୍ଷେପ। ପାଗଳା ମାଙ୍କଡ଼କୁ ଟ୍ରାଙ୍କୁଲାଇଜର କରିବାକୁ ନନ୍ଦନକାନନରୁ ଆସିଲେ ବିଶେଷଜ୍ଞ ଦଳ। ଦୀର୍ଘ 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ପାଗଳା ହନୁ ମାଙ୍କଡ଼ ସହ ଗୋଟିଏ ପାତି ମାଙ୍କଡ଼। ଟ୍ରାଙ୍କୁଲାଇଜ୍ କରିବା ପରେ ଆତଙ୍କ ସୃଷ୍ଟି କରିଥିବା ମାଙ୍କଡ଼ ଦୁଇଟିକୁ କାବୁ କରି ବନ ବିଭାଗ ନିଜ ହେଫାଜତକୁ ନେଇ ଟାଙ୍ଗି ନର୍ସରୀରେ ଚିକିତ୍ସା କରାଇଥିବା ଜଣାପଡ଼ିଛି। ଟାଙ୍ଗିରେ ପାଗଳ ମାଙ୍କଡ଼ ଆକ୍ରମଣରେ 6 ଦିନରେ 12ରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଥିଲେ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ଗ୍ରାମରେ ଦୁଇଟି ମାଙ୍କଡ଼ ଆତଙ୍କ ସୃଷ୍ଟି କରୁଥିଲେ। ତେଣୁ ପାଗଳ ମାଙ୍କଡ଼ଙ୍କୁ କାବୁ କରିବା ପାଇଁ ଲୋକେ ଦାବି କରିଆସୁଥିଲା ବେଳେ ଖବର ପ୍ରସାରଣ କରିବାର 2 ଦିନ ପରେ ମାଙ୍କଡ଼ ଦୁଇଟିକୁ କାବୁ କରିଥିଲେ ବନ ବିଭାଗ।
ଦୁଇଟା ଖଣ୍ଡେ ଆଣିଥ।
ତୁଲାଟା ଦିଅ, ତୁଲାଟା।
ନାଇଁ, ବେଟେନି।
ଆଉ ତ ନାହିଁ କୋଉଠି?
ନାଇଁ।
ବାବା ଶୋଇଛନ୍ତି।
ସାତେ କାମୁଡ଼ି ଦବ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।